ପୁରା ଭଲ।
ବୋଉ ଯେତେବେଳେ ଦିଏ ଜବରଦସ୍ତି ମାଣ୍ଡିଆ ଇଚ୍ଛା ହୁଏନି, କିନ୍ତୁ ଏଠି ମାଣ୍ଡିଆଟା ଏତେ ଟେଷ୍ଟ ଲାଗୁଛି, ମାନେ ମୁଁ ଫାଷ୍ଟ ଜାଣିପାରିଲିନି ଯେ ମାଣ୍ଡିଆ ବି ଏତେ ଟେଷ୍ଟ ହେଇପାରେ।
ଯେବେ ଆସୁଛନ୍ତି ଓଡ଼ିଆଣୀରେ, ଇଏ ଜିନିଷର ଧ୍ୟାନ ରଖନ୍ତୁ, କାରଣ ତାଙ୍କର ଆଗ ଭଳିଆ ଆଉ ମଟନ୍ ଠିକ୍ ନାହିଁ କି ଚିକେନ୍ ଠିକ୍ ନାହିଁ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ସୁନ୍ଦର ଭିଡ଼ିଓକୁ। ଆଜି ମୁଁ ଆସି ଠିଆ ହେଇଛି NH 16ରେ ପାଣିକୋଇଲିରେ। ଆପଣମାନେ ଜାଣିପାରୁଥିବେ କେଉଁଠି ଅଛି। ମୋ ପଛ ଆଗରେ ଅଛି ଓଡ଼ିଆଣୀ ହୋଟେଲ ପାଣିକୋଇଲି। ପାଖାପାଖି ଦେଢ଼ ବର୍ଷ 2 ବର୍ଷ ହେବ ଆମେ ଆସିଥିଲୁ। ଏପଟ ସାଇଡ଼୍ରେ ଯେଉଁ ଥିଲା ଓଡ଼ିଆଣୀ, ସେଇ ତାର ପୁରୁଣା ଘର ଥିଲା ଏଇପଟରେ ଯେଉଁ ଦେଖୁଛନ୍ତି ଏଇଟା। ହେଲେ ଏବେ ଏପଟକୁ ରିନୋଭେସନ୍ ହେଇଯାଇଛି। ଆମେ ଆସିଛୁ, ଏଠି ପହଞ୍ଚୁ। ସେପଟେ ଆମେ ଟେଷ୍ଟ କରିଥିଲୁ, ଏପଟକୁ ଆସିଛୁ। ଏବେ ଯିବା ଭିତରକୁ, ଟେଷ୍ଟ କରିବା ଓଡ଼ିଆଣୀରେ କ'ଣ କେମିତି ସେଇ ପୁରୁଣା ସ୍ୱାଦ ଅଛି କି ନାହିଁ। ମଟନ୍ ଆଗରୁ ଆସି ମଟନ୍ ଟେଷ୍ଟ କରିଥିଲୁ। ଆଜି ଯିବା ଭିତରକୁ ଓଡ଼ିଆଣୀକୁ, ଆଉ ଓଡ଼ିଆଣୀର ଯେଉଁ ସ୍ପେଶାଲ୍ ଅଛି ଭେଜ୍ ଥାଳି, ତାକୁ ମଧ୍ୟ ଟେଷ୍ଟ କରିବା। ଚାଲନ୍ତୁ ଭିତରକୁ ଯିବା। ଗାଡ଼ି ବି ବହୁତ ଥୁଆ ହେଇଛି, ଜାମ୍ ଅଛି। ଯିବା ଭିତରକୁ, ଦେଖିବା କ'ଣ କେମିତି ଅଛି। ଆଜି ବହୁତ ପ୍ରବଳ ବର୍ଷା ବି ହେଉଛି। ଛତା ଧରି ଆମେ ଆସିଛୁ। ସବୁଆଡ଼େ ବର୍ଷା ପାଣି ହେଇଯାଇଛି। ଦେଖନ୍ତୁ, ବର୍ଷା ବି ଜୋର ଅଛି, ତଥାପି ଲୋକ ବି ବହୁତ ଆସିଛନ୍ତି। ଏପଟ ସାଇଡ଼୍ ଗାଡ଼ି ପାର୍କିଂ ଫୁଲ୍ ଅଛି, ଆଉ ତା ସାଙ୍ଗକୁ ସେପଟ ସାଇଡ଼୍ ବି ଗାଡ଼ି ବହୁତ ଅଛି। ଚାଲନ୍ତୁ ଚାଲନ୍ତୁ ଭିତରକୁ ଯିବା ଆଉ ଟେଷ୍ଟ କରିବା ଓଡ଼ିଆଣୀର କ'ଣ ଓଡ଼ିଆ ସ୍ୱାଦ ଅଛି। ଚାଲନ୍ତୁ ଭିତରକୁ ଯିବା, ଟେଷ୍ଟ କରିବା, ଚାଲନ୍ତୁ।
ଭେଣ୍ଡି ମସଲା, ଶାଗ ମୁଗ, ଦହି କଡ଼ି, ପୋଇ ଘାଣ୍ଟ, ଜହ୍ନି ପୋସ୍ତ, ବନ୍ଧାକୋବି, ତେନ୍ତୁଲି ଖଟା, ଆଳୁ କଷା, ସଜନା ଶାଗ, କାଙ୍କଡ଼ ମସଲା, ମଞ୍ଜା ରାଇ, ପୋଟଳ ମସଲା, ମିକ୍ସ ଭେଜ୍, କଦଳୀ ଭଣ୍ଡା, ଛୁନଛୁନିଆ ଶାଗ, ଖଡ଼ା ରାଇ, ଲାଉ ବୁଟ, କଦଳୀ ମସଲା, ଫୁଲକୋବି ମସଲା, ପାଳଙ୍ଗ ଶାଗ, ମାଣ୍ଡିଆ କାକରା, ତଳେ ଯାଉ ମାଣ୍ଡିଆ ଅଛି, ଆଉ ଯାଉ ମାଣ୍ଡିଆ।
ସବୁଠୁ ଟେଷ୍ଟ ହେଲା ମାଣ୍ଡିଆଟା।
ଆଜ୍ଞା।
ଆଳୁ କଷା। ଏଇଟା ଭାଇ କ'ଣ ଆଳୁ ମୋତେ ଆଉ ଗୋଟେ ଆଳୁ କଷା ଦିଆଯାଇଛି, ଦିଅ।
ଆଳୁ କଷା।
ଆଳୁ କଷା ମଧ୍ୟ ଦିଆ। ଆଉ ଟିକେ ଗ୍ରେଭି ଦେଇଦେବି କି ଆଳୁ କଷା?
ଆରେ ଆହୁରି ଆସିବ, ଆହୁରି ଆସିବ, ଆହୁରି ଆସିବ, ବ୍ୟସ୍ତ ହେବନି।
ସୁନସୁନିଆ ଶାଗ।
ଏଇଟା କି ଶାଗ?
ସୁନସୁନିଆ ଶାଗ।
ଛୁନଛୁନିଆ ଶାଗ।
ଡାଲିକିନା ଗୋଟେ ପଦାକୁ ବାହାର କରିଦିଅ। ଡାଲିକିନା ଗୋଟେ ପଦା ବାହାର କରିଦିଅନ୍ତୁ, ଆଇଟମ୍ ଯାକ ଜାଗା ହବ।
ଠାକୁର କାର ବାହାରୁ କରିଦେ, ବାହାରୁ କରିଦେ।
କୋବି ଏମିତି ଦେବେ?
ଦେବେ, ଦେବେ, ସବୁ ଦେଇଛନ୍ତି, ଦେବେ ସବୁ। ଟିକେ ଟିକେ ବହୁତ ଆଇଟମ୍ ଅଛି, 40 ପ୍ରକାର।
ଖଟା।
ହଁ।
ଏଇଟା କ'ଣ ଖଟା?
କେଉଁ ଖଟା?
ତେନ୍ତୁଲି ଖଟା।
କୋବି ପୁରା କମ୍, କୋବି ପୁରା କମ୍ ଦିଅ।
ବନ୍ଧାକୋବି।
କମ୍ ଦିଅ।
ଆଳୁ ଟିକେ ଦିଅ, ଆଳୁ। Okay, thank you. ଏଇଟା କ'ଣ ଗୋଟେ ଭୋଗ? ଆଚ୍ଛା, ଏଇ ଜିନିଷଟା କ'ଣ ଏଇଟା?
ଦହି ଭାତ।
ଦହି ଭାତ। ଭେଣ୍ଡି ମସଲା ଭେଣ୍ଡି।
ଥାଳିରେ କେତେ, 160 ନା କେତେ ଅଛି?
180।
80 ହେଇଗଲାଣି।
ସେପଟେ 140 ଟଙ୍କା।
ଏମିତି ଲୋଭାନ୍ୱିତ କରିକି ସେଠି ୟୁଟ୍ୟୁବ୍ ଭିଡ଼ିଓ ମୁଁ ଆଉ କ'ଣ କ୍ଲିକ୍ କରିକି ମୁଁ ସେଟା ମୁଣ୍ଡ ଫୁଣ୍ଡ ପିଟିବି।
ଠିକ୍ ଅଛି ତ? ଭଲ
ନା, ପୁରା ରେଡ଼ି ରେଡ଼ି, କଣ୍ଟ୍ରୋଲ ହେଉନି କିନ୍ତୁ ଟିକେ।
ଆଉ କିଛି ନାହିଁ, ଆଉ କିଛି ନାହିଁ।
ଶାଗ ମୁଗ।
ୱାହ, ଛତୁ ପତ୍ର ପୁରା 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 ଜାରା ଖାରା ହେଇଛି, ପୁରା ସ୍ମୋକି ଫ୍ଲେଭର।
ଆଇଁଷ ନ ଖାଇ ପାରିଲେ।
ଆଇଁଷ ନ ଖାଇ ପାରିଲେ ବି ଛତୁ ପତ୍ରଟା ପୁରା ପୁରା। ବାह, ଆଇଁଷ କାଟିବ ଛତୁ ପତ୍ର ପୁରା ସତରେ ବଢ଼ିଆ ଲାଗୁଛି।
ମଟନ ଭାଇ, ଆଇଁଷ ପଡ଼ିବ ମୋ ଉପରେ।
ଭାଇ, ଆମେ ସବୁ ଭେଜ୍। ଏଇଟା ମଟନ।
ଟିକେ ବୁଲି।
ଏଇଟା ମଟନ ଚିକେନ।
ଏଇଟା ଦେଶୀ ଚିକେନ, ସେଇଟା ମଟନ, ଏଇଟା ମଟନ, ଏଇ ଦୁଇଟା ମଟନ ଦେଶୀ।
ସାଇଡ଼୍ରେ ଅଛି ମଟନ୍। ମଟନ୍ ଅଛି 1, 2, 3, 4 ପିସ୍ ମଟନ୍ ଆଉ ଗୋଟେ ଆଳୁ। ମାଟି ପାତ୍ରରେ ମଟନ୍ ଦେଇଛନ୍ତି। ଥାଳି ଆମର ଫୁଲ୍ ହେଇଯାଇଛି।
ଆଉ ଜାଗା ବି ନାହିଁ।
ଜାଗା ନାହିଁ ଥାଳିରେ ଆଉ ଦେବା ପାଇଁ। ତଥାପି ଗୋଟେ ଗୋଟେ ଆଇଟମ୍ ଆସୁଛି। ଗୋଟେ ଆଡ଼ୁ ଦେଖିବା, ଭେଣ୍ଡି ମସଲା, ଭେଣ୍ଡି, କୋବି, ଫୁଲକୋବି, ଆଉ ସନ୍ତୁଳା, ଆଳୁ କଷା,
ଛୁନଛୁନିଆ ଶାଗ।
ଚୁନଚୁନିଆ ଶାଗ, କଲରା ଭଜା, ସଜନା ଆଉ ମୁଗ ଡାଲି ପଡ଼ିଯାଇଛି, ସଜନା ଶାଗ। ଇଏ ହେଉଛି କ'ଣ ପାଳଙ୍ଗ ଆଉ ଆଳୁ ପଡ଼ି ହେଇଛି। ତାପରେ ଇଏ ହେଉଛି କୁନ୍ଦୁରି, ଇଏ ହେଉଛି କଲରା ବେସର, ବଡ଼ି ଚୁରା, ଫୁଲକୋବି କଷା, ଆଳୁ ଭର୍ତ୍ତା, ତେନ୍ତୁଳି ଖଟା, ଇଏ ହେଉଛି ଶାଗ।
ଭେଣ୍ଡି ଭେଣ୍ଡି କୁଆଡ଼େ?
ଏତିକି ଆଇଟମ୍। ଆଉ ଗୋଟେ ନୂଆ ଆଇଟମ୍ ଆସିଯାଇଛି ଗୋଟେ ସିଲଭର ଜାରରେ। ତାକୁ ଖୋଲ। କ'ଣ ଇଏ?
ଛତୁ, ଛତୁ ମଟକା।
ଛତୁ ମଟକା।
ଛତୁ ମଟକା। ଟେଷ୍ଟ କେମିତି?
ଟେଷ୍ଟ ଭଲ ଅଛି। ଛତୁ ପତ୍ର ପୋଡ଼ା ଭଲ ଲାଗିଲା ମୋତେ।
ଇଏ ଭଲ ଲାଗୁନି ନା ଅଲଗା ଟେଷ୍ଟ?
ଅଲଗା ଟେଷ୍ଟ, ଟେଷ୍ଟ ଟିକେ ଅଲଗା, ଟିକେ ଟିକେ ଟିକେ। ମାଟି ହାଣ୍ଡିରେ ଯେହେତୁ ପୋଡ଼ା ହେଇଛି।
ଆମକୁ ଟିକେ ଦିଅ। ହେଲା ଛତୁ ମଟକା।
ଟିକେ ହାଲକା କରି ଟିକେ ଲୁଣ ଟିକେ ପଡ଼ିଲେ।
ସ୍ମୋକି ଫ୍ଲେଭର ଆସୁଛି, ହେଲେ ତଥାପି ଟେଷ୍ଟ ଏତେ ଭଲ ନାହିଁ ଏଟାର।
ଏଇଟା କ'ଣ? ମାଣ୍ଡିଆ। ଆରେ ଭାଇ, ଏ ଜିନିଷ ବି ଅଛି।
ସବୁ ସବୁ।
ଖାଅ ବାବା, ତମେ ମାଣ୍ଡିଆ ଖାଅ ତମର। ଏ ମାଣ୍ଡିଆ ଏତେ ଟେଷ୍ଟ ଲାଗେ? ଆମ ଘରେ କ'ଣ କରନ୍ତୁ, ଖାଏନି।
ଘରେ ଭଲସେ କରିପାରନ୍ତି।
ଘରେ ଯାଇ ଦେବେ ବି ଜେଲି ଭଳିଆ ହେଇଯିବ, ମୁଁ ଟୋଟାଲି ଖାଏନି। ପେଟ ପୁରା ଫୁଲ୍, ଏବେ ଖାଲି ମିଠାକୁ ଅପେକ୍ଷା। କ୍ଷୀରି ଆଉ ମାଣ୍ଡିଆ ଭାଇଙ୍କ ଠାରୁ ଟିକେ ମାଗିକି ଖାଇଛି, ବଢ଼ିଆ ଲାଗୁଥିଲା। ଅପେକ୍ଷା କରୁଛି ମଣ୍ଡା ପିଠା। ଭାଇ, ଆଉ କ'ଣ ଟିକେ ମାନେ ଓଡ଼ିଆଣୀ ଖାଦ୍ୟ?
ମଣ୍ଡା ପିଠା।
ମଣ୍ଡା ପିଠା।
ଆରିସା କାକେରା।
ଆରିସା କାକେରା ପିଠା ଟିକେ ହେଲେ ବି ଆଉ ଟିକେ ଭଲ।
ଭେଣ୍ଡି ବେସର, ଆଳୁ କଷା, ଆଉ ଶାଗ ଥିଲା ଏଇଠି, ସରିଗଲାଣି। ଆଉ ଏ ସଜନା ଶାଗ ଆଉ ମୁଗ ଡାଲି ଇଏ, ଆଉ ହେଉଛି କଲରା, ଦହି ଭାତ ଆଉ ଏଇ ଶାଗ। ଏଇ ଆଇଟମ୍ ସବୁ ଆଇଟମ୍ ବହୁତ ବଢ଼ିଆ ଲାଗୁଛି।
ଘରେ ମାଣ୍ଡିଆ ଖାଉ ଏତେ ଟେଷ୍ଟ ଲାଗେନି। ବୋଉ ଯେତେବେଳେ ଦିଏ ଜବରଦସ୍ତି ମାଣ୍ଡିଆ ଇଚ୍ଛା ହୁଏନି, କିନ୍ତୁ ଏଠି ମାଣ୍ଡିଆଟା ଏତେ ଟେଷ୍ଟ ଲାଗୁଛି, ମାନେ ମୁଁ ଫାଷ୍ଟ ଜାଣିପାରିଲିନି ଯେ ମାଣ୍ଡିଆ ବି ଏତେ ଟେଷ୍ଟ ହେଇପାରେ। ମାଣ୍ଡିଆଟା ଆଜି ମୋତେ ସବୁଠୁ ଭଲ ଲାଗିଲା। ବହୁତ ଦିନ ପରେ ପୁଣି ମାଣ୍ଡିଆ ଖାଇଲି ଆଉ ବଢ଼ିଆ ଟେଷ୍ଟ।
ଚିକେନ୍ ଟିକେ ଖାଅ, ଚିକେନ୍ ବି ତାଠୁ ଆହୁରି ଭଲ।
ଆଜି ଆମେ ସାଧା ପାର୍ଟି।
ଇଏ ମଟନ୍, ମଟନ୍ ଗୋଟେ।
ଆଜି ପିଓର ସାଧା।
ହର ହର ମହାଦେବ।
ହର ହର ମହାଦେବ। ଗୋଟେ ଏଇଟା କି ଆରିସା ପିଠା?
ଏଇଟା। ଆମର ସୁଜି କାକରା, ଏଇଟା ମାଣ୍ଡିଆ କାକରା।
ମାଣ୍ଡିଆ ପିଠା ଗୋଟେ ନା, ମାଣ୍ଡିଆ ପିଠା କୋଉଟା ଭଲ ଲାଗିବ? କାକରା?
ଦୁଇଟା ଭଲ ରହିବ।
ମାଣ୍ଡିଆ ପିଠା କୋଉଟା?
ଗୋଲିଆ।
ଆଉ ଗୋଲଟା ଦିଅ, ଗୋଲଟା ଦିଅ, ଗୋଲଟା ରିକମେଣ୍ଡ ହେଲା। ଓକେ, ସେତିକି ସେତିକି। ଦେଖିବା।
ପୁର ଅଛି, ନଡ଼ିଆ ପୁର, ଛେନା ପୁର।
ଅଛି। ନଡ଼ିଆ ପୁର ଆଉ ପୁରା କଷି ନଡ଼ିଆ।
ନଡ଼ିଆ। କଷି ନଡ଼ିଆ ଖାଉ ଖାଉ କଷିକି ବୁଢ଼ା ଜାଣି ଦଉଛ।
ଜଣା ପଡ଼ିବନି, କଷି ନଡ଼ିଆ ଜଣା ପଡ଼ିବନି।
ଅଭ୍ୟାସ ଅଛି ଆଉ ନଡ଼ିଆ ଖାଇବାର ଅଭ୍ୟାସ ଅଛି।
ନା, ଏଟା ବୁଢ଼ା ନଡ଼ିଆ।
ବୁଢ଼ା ନଡ଼ିଆ ତ ଫାଷ୍ଟ ନରମ ଲାଗିଲା ବୋଲି କଷି।
ଫାଷ୍ଟ ନରମ ଲାଗିଲା, ତାପରେ ବୁଢ଼ା ଲାଗିଲା।
ମାନେ ନରମ ମାନେ କେତେ ନରମ?
ମାଣ୍ଡିଆ ଯାଉ ଚାଉଳ କ୍ଷୀରି ଆସିଯାଇଛି, ଖାଇବା ତାକୁ।
ନିଅ, ତମେ ଦୁଇ ଜଣ ମିଶିକି ଖାଇଯାଅ।
ମଟନ୍ ଆମେ ଅର୍ଡ଼ର କରିଥିଲୁ, ଖାଇଥିଲୁ। ବୋଧେ 10-15 ମିନିଟ୍ ହେବ ଆମ ପାଖକୁ ଆସିଥିଲା ଏଇ ପ୍ଲେଟ୍ଟି। ଖାଇସାରିଲୁ, ଏବେ ଖାଇବା ଆମର ବି ସରିଗଲାଣି, ପ୍ଲେଟ୍ ଫାଙ୍କା ହେଇଗଲାଣି। ତାପରେ ଯେଉଁ ଦେଖନ୍ତୁ, ଯେଉଁ ବାହାଘର ହେରିକାରେ ଯେମିତି ରହିଗଲେ ମଟନ୍ ଯେମିତି ଘିଅ ପଡ଼ିଯାଏ ସାଙ୍ଗେ ସାଙ୍ଗେ, ଇଏ 10 ମିନିଟ୍ରେ ଇଏ ଏମିତି ହେଇଗଲାଣି। ମାନେ ଆର ଟେଷ୍ଟ ତ ସେମିତି କିଛି ଖାସ୍ ନଥିଲା। ତାପରେ ଦେଖନ୍ତୁ ଇଏ କ'ଣ କେମିତି ଦେଖାଯାଉଛି। ଏ ଗୋଟେ ଇଏ ନୁହଁ, ଦୁଇଟା ଇଏରେ ବି ସେମିତି।
ତାପରେ ଆଉ ଗୋଟେ କଥା କ'ଣ, ଯେମିତିକି ଲାଗୁଛି ମଟନ୍ଟା ଯେମିତି ହୁଏ ତ ଫ୍ରେଶ୍ ନୁହେଁ। ତାପରେ ମଟନ୍ଟା ଠିକ୍ସେ ମାନେ ଦେଖନ୍ତୁ, ଏ ଗୋଟେ ମଟନ୍ର ଗୋଟେ ପିସ୍, ମାନେ ମଟନ୍ରୁ ଗୋଟେ କେମିତି ଗୋଟେ ଆଇଁଷିଣିଆ ଆଇଁଷିଣିଆ ଗନ୍ଧର ସ୍ମେଲ୍ ଆସୁଛି। ଝୋଳ ସହ ମାଂସର ବି ଗୋଟେ ମାନେ କିଛି ପର୍ଟିକୁଲାରଲି ମଟନ୍ର ଗୋଟେ ସେମିତି କିଛି ସ୍ମେଲ୍ ହିଁ ଆସୁନି କି ଲାଗିବ କି ନା ଆମେ ମଟନ୍ ଖାଉଛୁ ବୋଲି। ଆଉ ଗୋଟେ ଦେଶୀ ଚିକେନ୍ ବି ମଗେଇଥିଲୁ। ଦେଶୀ ଚିକେନ୍ କି ସେଇଟା ମାଛ ଝୋଳ ଆମକୁ ଜଣାପଡ଼ିଲାନି ନା। ଚିକେନ୍ର ଆମକୁ ରିଭ୍ୟୁ ମାନେ କହିବାକୁ ଗଲେ ଠିକ୍ ଲାଗିଲା ନା ମଟନ୍ର ଠିକ୍ ଲାଗିଲା। ମାନେ କହିବାକୁ ଗଲେ ଟୋଟାଲି ଯେବେ ଆସୁଛନ୍ତି ଓଡ଼ିଆଣୀରେ ଇଏ ଜିନିଷର ଧ୍ୟାନ ରଖନ୍ତୁ, କାରଣ ତାଙ୍କର ଆଗ ଭଳିଆ ଆଉ ମଟନ୍ ଠିକ୍ ନାହିଁ କି ଚିକେନ୍ ଠିକ୍ ନାହିଁ। ଭେଜ୍ରେ ଠିକ୍ ଅଛି। ତା ଦେହରେ କ'ଣ ୟୁଜ୍ କରିଛନ୍ତି, ମାନେ ଯେମିତି ନଖ ପନ୍ଦି ବି ଆପଣ ଦେଖନ୍ତୁ, ମାନେ ଆ ଦେହରେ ହୁଏତ ମାନେ କହିବାକୁ ଗଲେ ଘିଅ ଭାଗ ବହୁତ ବେଶୀ ଦିଆହେଇଛି। ଆଉ ନହେଲେ ଯଦି ପିଓର ମଟନ୍ ହେଇଥାନ୍ତା, ଏସବୁ ଜିନିଷ ମାନେ କହିବାକୁ ଗଲେ ଏଇଟା ମାନେ ହାଇଜେନିକ୍ ମଟନ୍ ନୁହେଁ। ଆକୁ ଯଦି ଜଣେ ଡେଲି ବେସିକ୍ରେ ଖାଇବ, ତା ଦେହଟା ଖରାପ ହେବ। ପ୍ଲସ୍ ଜଣେ ବି ଯଦି ଡେଲି ମାନେ କହିବାକୁ ଗଲେ ଗୋଟେ ଦିନ ପାଇଁ ଖାଉଛି, ଦେଖନ୍ତୁ କେଉଁ ରେଟ୍ରେ ଯେମିତି ହାତରେ ଘିଅ ଗୁଡ଼ା ଲାଗିଯାଉଛି, ଘିଅ ଟାଇପ୍ର।
ଏସବୁ ଛତୁ ପତ୍ର ପୋଡ଼ା, ଏପଟ ସାଇଡ଼୍ରେ ମାଛ ଥୁଆ ହେଇଛି, ମାଛ ବସା। ଭାଇ, ଏ ପଇଡ଼ରେ କ'ଣ ଅଛି? ସବୁ ଚିଙ୍ଗୁଡ଼ି।
ବାମ୍ବ ଚିକେନ୍ ଅଛି।
ବାମ୍ବ ଚିକେନ୍, ଇଏ ଚିଙ୍ଗୁଡ଼ି। ଖାଇବା ପରେ ପାନ ଖାଅ।
ପାନଟା ହେଉଛି ମାନେ କ'ଣ କହିଲ, ଯେତେ ଆମେ ଖାଅ, ଓଡ଼ିଆ ଘରର ପ୍ରଥମେ ହେଉଛି ଶେଷରେ ପାନ।
ପାଟିରେ ଜାଗା ହଉନି।
ମୁହଁ ବଙ୍କା।
ଭାଇଙ୍କ ପାନ ମିଠାକୁ ପୁରା ବଢ଼ିଆ ପୁରା।
ବହୁତ ଭାଇ ଇମାଜିନ୍ କରି ଖାଇଲେ ଯେ ପାଟିରେ ଜାଗା ହେଲା।
ହଉ ଦିଅ, ସେତିକି କହିକିନା ଆମକୁ ଗୋଟେ ଗୋଟେ ଦିଅ।
ବଡ଼ା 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 ପାଟିରେ ଦେବେ, ତମ ପାଟିରେ ଦେବେ ଆଉ।
ହଁ, ଖାଇଦିଅ, ନିଅ।
ହଁ, ସେପଟେ ବଡ଼ ଭାଇ।
ଭାଇ, ପାନଟା ନିଅ।
ଓଡ଼ିଆଣୀରେ ଖାଇବା ସରିଲା। ଆମେ ଆସିଥିଲୁ 5 ଜଣ। 5 ଜଣରୁ 2 ଜଣ ସାଧା ଖାଇଲେ, ଆଉ 3 ଜଣ ଆମେ ଆଇଁଷ ଖାଇଲୁ, ଯେଉଁଥିରେ କି ମଟନ୍ 2ଟା ଥିଲା ଆଉ ଗୋଟେ ଦେଶୀ ଚିକେନ୍ ଥିଲା। ଆଉ ଯେଉଁ ମଟନ୍ ଟେଷ୍ଟ ଟୋଟାଲ୍ ବେକାର। ଚିକେନ୍ର ଝୋଳ ବି କିଛି ମାନେ ଆପଣ ଖାଇଲେ ବି ତା'ର ଆମ ଖାଇବା ଟେଷ୍ଟ ବି କିଛି ପୁରା ଜଣା ପଡ଼ିଲାନି କି ଚିକେନ୍ ଝୋଳ କି ମଟନ୍ ଝୋଳ କି ଅଣ୍ଡା ଝୋଳ କି ମାଛ ଝୋଳ, କିଛି ଜଣା ପଡ଼ିଲାନି। ଆପଣ ଯଦି ଆସୁଛନ୍ତି ତାହେଲେ ଏଠି ଭେଜ୍ ଥାଳି ଖାଆନ୍ତୁ। ଭେଜ୍ ଥାଳିରେ ଆପଣଙ୍କୁ ରହିବ 20 ପ୍ରକାରରୁ ଅଧିକା ଆଇଟମ୍ ରହିବ, ଯାହାର ମୂଲ୍ୟ 180 ଟଙ୍କା। ସବୁଥିରୁ ଟିକେ ଟିକେ, ଆଉ ଯାହା ବି ଯେତେ ଥର ଆପଣ ଅର୍ଡ଼ର କରି ଖାଇପାରିବେ। ବାହାରେ ଯାହା ଏକ୍ସଟ୍ରା ଆଇଟମ୍ ଅର୍ଡ଼ର କରିବେ ତାହା ଆପଣଙ୍କୁ ପଛରେ କିଛି ମିଳିବନି କି ମିଳିବନି। ଯେଉଁ ସାଧା ଥାଳିରେ ଆପଣ ଯାହା ଅର୍ଡ଼ର କରୁଛନ୍ତି ତାହା ଆପଣଙ୍କୁ ଯେତେ ଥର ଖାଇବେ ସେତେ ଥର ମିଳିବ। ଆପଣ ଯଦି ଆସୁଛନ୍ତି, ମୋତେ ତ ମଟନ୍ ଭଲ ଲାଗିଲାନି, ଆଉ ସେ ବଡ଼ ଭାଇ ଜଣେ ଚିକେନ୍ ଖାଇଲେ, ତାଙ୍କଠୁ ଟିକେ ଝୋଳ ଆଣି ଟେଷ୍ଟ କରୁଥିଲି କ'ଣ କେମିତି ଟେଷ୍ଟ, ସିଏ ବି ଭଲ ଲାଗିଲାନି। ଆପଣ ଆସନ୍ତୁ, ଦେଖନ୍ତୁ ଟେଷ୍ଟ ଆପଣଙ୍କୁ କେମିତି ଲାଗୁଛି। ମୋ ତରଫରୁ ମଟନ୍ ପୁରା ବେକାର ଥିଲା, ବେକାର ମାନେ ଏଭଳି ମଟନ୍ ମୁଁ କେବେ କେଉଁଠି ଖାଇନି ବି, ଆଉ ଭାବୁନି ବି ଏଠି ଆସି କେବେ ମଟନ୍ ଟେଷ୍ଟ ମୁଁ କରିବି। ଏହା ଥିଲା ଆଜି ଆମର ଓଡ଼ିଆଣୀରେ ଖାଇବା। ଆଉ ସବୁଠୁ ବଢ଼ିଆ ଲାଗିଲା ଭେଜ୍ ଥାଳିରେ ଶାଗ ମୁଗ।
ତା ସାଙ୍ଗକୁ ଦହି ଭାତ, ତା ସାଙ୍ଗକୁ ଯେଉଁ ଥିଲା ମାଣ୍ଡିଆ ଯାଉ ଏବଂ ଆଉ ଦୁଇ ତିନି ପ୍ରକାର ଆଇଟମ୍, କୋବି ଭଜା ବି ବହୁତ ବଢ଼ିଆ ଲାଗିଲା। ସବୁଠୁ ବଢ଼ିଆ ଲାଗିଲା ତେନ୍ତୁଲି ଖଟା ଯେଉଁ ଦେଇଥିଲେ, ତେନ୍ତୁଲି ଖଟାଟା ଭଲ ଲାଗିଲା। ତା ସାଙ୍ଗକୁ ଯେଉଁ ବାମ୍ବ ଚିକେନ୍ ଗୋଟେ ଅର୍ଡ଼ର କରିଥିଲୁ ଏକ୍ସଟ୍ରା, ସେଇଟା ସାଇଡ଼୍ ଆଇଟମ୍ରେ, ସିଏ ବହୁତ ବଢ଼ିଆ ଟେଷ୍ଟ ଥିଲା। ଆପଣ ଯଦି ଆସୁଛନ୍ତି, ତାହେଲେ ଭେଜ୍ ଥାଳି ସାଙ୍ଗକୁ ଚିକେନ୍, ବାମ୍ବ ଚିକେନ୍ ଖାଆନ୍ତୁ, ଚୁଙ୍ଗୁଡ଼ି ଖାଆନ୍ତୁ। ଚୁଙ୍ଗୁଡ଼ି ପୋଡ଼ା ଯେଉଁ ପଇଡ଼ରେ ଦେଖିଲେ, ପଇଡ଼ରେ ଅଛି, ପୋଡ଼ା ହେଇଛି, ସିଏ ପଇଡ଼ ଚିକେନ୍ ଖାଆନ୍ତୁ ଏବଂ ଛତୁ ପତ୍ର ପୋଡ଼ା, ତାକୁ ବି ମଧ୍ୟ ଖାଆନ୍ତୁ, ସେ ବି ବହୁତ ବଢ଼ିଆ ଥିଲା। ହେଲେ ଆଉ ଗୋଟେ ପତ୍ର ଯେଉଁ ଦେଇଥିଲେ, ଗୋଟେ ଛତୁ କ'ଣ ମଟକା ଛତୁ ଦେଇଥିଲେ, ସେଇଟା କାହିଁ ଟୋଟାଲ୍ ବେକାର ଟେଷ୍ଟ ହେଲା। ଆଉ ତାକୁ ବି ଆମେ କମ୍ପ୍ଲେନ୍ କରିଥିଲୁ। ଆଉ ଏବଂ ମଟନ୍ ଆଉ ଚିକେନ୍ର ଟେଷ୍ଟ ଯାହା ବି ଥିଲା ଜଣେଇଲୁ। ଆଉ ଖାଇଲା ପରେ ଦେଖିଲେ ତ ମଟନ୍ ବି ଯେମିତି ଘିଅ ଭଳିଆ ବାସୁଛି, ଯେମିତି ହୋଟେଲରେ ଘରିକାରେ ଯେମିତି ବାହାଘର ଘରିକାରେ ଘିଅ ଦେଇଦେଲେ ଅଧିକା ଯେମିତି ଲାଗେ, ସେଇଭଳିଆ ଦେଖାଯାଉଥିଲା। NH 16ରେ ଯେବେ ବି ଆପଣ ଯାଉଛନ୍ତି, ତାହେଲେ ଓଡ଼ିଆଣୀରେ ଆସି ଖାଆନ୍ତୁ, ଦେଖନ୍ତୁ ଆପଣଙ୍କୁ ଟେଷ୍ଟ କେମିତି ଲାଗୁଛି। ଭେଜ୍ ଥାଳି ଖାଆନ୍ତୁ ଏବଂ ବାମ୍ବ ଚିକେନ୍ ଖାଆନ୍ତୁ, ତା ସାଙ୍ଗକୁ ପତ୍ରପୋଡ଼ା ଖାଆନ୍ତୁ, ଛତୁ ପତ୍ରପୋଡ଼ା ଖାଆନ୍ତୁ। ଆମ ଟେଷ୍ଟ ଏଇଆ ଥିଲା। ଆପଣମାନେ ଯଦି ଭିଡ଼ିଓ ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣମାନେ ଓଡ଼ିଆଣୀରେ କେବେ ଆସି ଖାଇଛନ୍ତି, ନୂଆ ହେଉ କିମ୍ବା ପୁରୁଣାରେ, ତାହେଲେ ଆମ କମେଣ୍ଟ ମାଧ୍ୟମରେ ଆପଣଙ୍କର ରିଭ୍ୟୁ ଜଣାନ୍ତୁ। ଆଉ ଏଭଳି ବଢ଼ିଆ ବଢ଼ିଆ ହୋଟେଲ କେଉଁ ସ୍ଥାନରେ ଅଛି, ଯଦି ଆପଣଙ୍କ ଏରିଆରେ କିଛି ବି ଅଛି, ତାହେଲେ ଆପଣ ଆସନ୍ତୁ, ଟେଷ୍ଟ କରନ୍ତୁ ଏବଂ ଆମକୁ ଜଣାନ୍ତୁ। ଆଉ ଆମେ ଯାଇ ସେଠି ପହଞ୍ଚିବୁ ଆଉ ଆପଣଙ୍କୁ ରିଭ୍ୟୁ ଜଣାଇବୁ। ଆଜି ଏତେ ବର୍ଷାରେ ମଧ୍ୟ ଆମେ ଆସିଛୁ, ଏ ଛତା ମାରି ଠିଆ ହେଇଛି, ଛତା ମାରି ଭିଡ଼ିଓ ହେଉଛି। ଆଉ ଆଜି ପାଇଁ ଏତିକି ଥିଲା, ମୁଁ ରହୁଛି। ଆପଣମାନେ ଏମିତି ସବୁବେଳେ ଭିଡ଼ିଓ ଦେଖନ୍ତୁ, ନିଜର ମତାମତ ଜଣାନ୍ତୁ। ମୁଁ ରହୁଛି, ଜୟ ଜଗନ୍ନାଥ।